ପୌର ନିର୍ବାଚନକୁ ନେଇ ରାଜଧାନୀ ଭୁବନେଶ୍ୱରରେ ମାହୋଲ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଲାଣି। ଏଥର ରାଜଧାନୀ ଭୋଟର ମେୟର ଭାବରେ ପ୍ରଥମ କରି ଜଣେ ମହିଳାଙ୍କୁ ବାଛିବେ। ଏଥିପାଇଁ ରହିଛି ତ୍ରିମୁଖୀ ଲଢ଼େଇ। ସେପଟେ ବିଭିନ୍ନ ୱାର୍ଡରେ କାହାକୁ ବାଛିବେ କର୍ପୋରେଟର, ତାକୁ ନେଇ ଭୋଟରଙ୍କ ଭିତରେ ଅଛି କ୍ରେଜ୍। ପାର୍କରୁ ଆରମ୍ଭ କରି ବସ୍ତି, ଗଳିକନ୍ଦିରୁ ଛକ, ସବୁଠାରେ ଏହାକୁ ନେଇ ଚର୍ଚ୍ଚା। ସହରୀ ଭୋଟରଙ୍କ ଭିତରେ ଏଥର ନିର୍ଣ୍ଣାୟକ ହୋଇପାରନ୍ତି ବସ୍ତି ଭୋଟର। ରାଜଧାନୀର ବସ୍ତିରେ ଏଥର ଭୋଟରଙ୍କର ମୁଡ୍ କିପରି ରହିଛି, କେଉଁ ସମସ୍ୟାକୁ ପ୍ରାର୍ଥୀଙ୍କର ଆଗରେ ରଖୁଛନ୍ତି ଭୋଟର, ଆଉ କେଉଁ ସମାଧାନ ଆଶା ରଖିଛନ୍ତି? ରାଜଧାନୀର ସବୁଠାରୁ ବଡ଼ ବସ୍ତି ସାଲିଆ ସାହିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ସହଯୋଗୀ ଗାୟତ୍ରୀ ଚକ୍ରବର୍ତ୍ତୀ। ନଗର ସରକାରରେ ଆଜି ଆସନ୍ତୁ ଦେଖିବା ରାଜଧାନୀର ଭୋଟରଙ୍କର ମୁଡ୍ କ'ଣ, ଆଉ ମାପିବା କିପରି ଅଛି ସାଲିଆ ସାହି ପରି ବସ୍ତି ଅଞ୍ଚଳରେ ପୌର ପ୍ରଚାରର ତାତି।
ଆଗକୁ ଆସୁଛି ପୌର ନିର୍ବାଚନ, ଆଉ ପୌର ନିର୍ବାଚନ ପାଇଁ ରାଜଧାନୀର ମାହୋଲ ପୁରା ସରଗରମ ରହିଛି। ତେବେ ଭୋଟରଙ୍କ ମୁଡ୍ ଆଉ ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ଆଜି ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦି, ବସ୍ତି, ପାର୍କ ଏବଂ ଚା ଖଟି ସବୁ ଜାଗା ବୁଲିବା ଆଉ ଭୋଟରଙ୍କ ମୁଡ୍ କ'ଣ ରହିଛି, କେତେ ଉତ୍ସାହିତ ଅଛନ୍ତି ଭୋଟରମାନେ, କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, ଏ ସମ୍ପର୍କରେ ଆଜି ଦିନ ତମାମ ଆଲୋଚନା କରିବା, ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିବା। ଆଗାମୀ ପୌର ନିର୍ବାଚନ ପାଇଁ ଭୁବନେଶ୍ୱରର ମାହୋଲ ବର୍ତ୍ତମାନ ସରଗରମ ରହିଛି। ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରର ଆଇଜି ପାର୍କରେ ଏବଂ ସେଠାରେ ବହୁ ଯୁବ ଭୋଟର ରହିଛନ୍ତି, ସିନିୟର ସିଟିଜେନ୍ ମାନେ ରହିଛନ୍ତି। ବର୍ତ୍ତମାନ ସକାଳ ଟାଇମ୍ରେ ଆମେ ଆସି ଏଠାରେ ପହଞ୍ଚିଛୁ ଏବଂ ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ଭୋଟରମାନଙ୍କର ମୁଡ୍ କ'ଣ ରହିଛି, ଆଗକୁ ଯେହେତୁ ନିର୍ବାଚନ ଆସୁଛି ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେଉଁମାନଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ସିଧାସଳଖ ଆସନ୍ତୁ ଆଲୋଚନା କରିବା। ଆମ ସହିତ କିଛି ଯୁବ ଭୋଟର ରହିଛନ୍ତି, ସିଧାସଳଖ ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ।
ଧନ୍ୟବାଦ।
ଆପଣ କେଉଁ ୱାର୍ଡରୁ ଆସିଛନ୍ତି?
ଆମେ 36 ନମ୍ବର ୱାର୍ଡରୁ ଆସିଛୁ।
ଆଚ୍ଛା, ଆଗାମୀ ନିର୍ବାଚନକୁ ନେଇ କେତେ ଉତ୍ସାହିତ ଆପଣ?
ଆମେ ତ ବହୁତ ଖୁସି, ଯାହା ହଉ ଏତେ ଦିନ ହେଲାଣି ଡେରି, ମାନେ ପୁରା ବହୁତ ଡେରି ହେଇଗଲାଣି, 3 ବର୍ଷ କର୍ପୋରେଟର ଇଲେକ୍ସନ୍ ପାଇଁ ଡେରି ହେଇଗଲାଣି। ଆମେ ଖୁସି ଅଛୁ। ସମସ୍ତେ ଆମ ୱାର୍ଡ଼ରେ ସମସ୍ତେ ସବୁ କାମ ଚଲେଇଥିଲେ, ତାଙ୍କର କରିଛନ୍ତି, ଯେତିକି ଆସୁଛନ୍ତି ବି ସମସ୍ତେ ଭୋଟ ଦେବା ପାଇଁ, ସମସ୍ତେ ଆମ ୱାର୍ଡ଼ର ଉନ୍ନତି ପାଇଁ ସବୁ କିଛି କାମ କରୁଛନ୍ତି ପ୍ରାୟ।
ବହୁତ ମାତ୍ରାରେ ଉତ୍ସାହିତ ମୁଁ, କାହିଁକିନା କରୋନା ପାଇଁ ଯେଉଁ ଇଲେକ୍ସନ୍ ଘୁଞ୍ଚି ଯାଇଥିଲା, ଆମ ୱାର୍ଡ଼ର ଯାହା ସବୁ ସର୍ବାଙ୍ଗୀନ ଉନ୍ନତି ସବୁ ଯାକ ଠପ୍ ହେଇକି ପଡ଼ିଥିଲା, ବର୍ତ୍ତମାନ ସେ ସବୁ ଯାକ ପୁଣି ତ୍ୱରାନ୍ୱିତ ହେବ।
ଆମେ ଏଥର ଦେଖିବୁ, ମାନେ ଆମ ଯୁବପିଢ଼ି ଦେଖିବେ ଆମକୁ କ'ଣ ସାହାଯ୍ୟ ହେଉଛି, ଆମ ୟୁଥ୍ ବଢ଼ିବା ପାଇଁ କ'ଣ କ'ଣ ସହଯୋଗ ସେମାନେ କରିପାରୁଛନ୍ତି, ଆମ ମାନେ ସପୋର୍ଟ କରିପାରୁଛନ୍ତି ସ୍ପୋର୍ଟସ୍ ଲାଇନ୍ରେ, ଏଜୁକେସନ୍ ଲାଇନ୍ରେ।
ୱାର୍ଡ଼ ଭିତରେ ଯେଉଁ ରାସ୍ତା ଗୁଡ଼ାକ ଅଛି ସେଇଟା ବହୁତ ନେରୋ ରାସ୍ତା। ଗୋଟେ ଧରିନିଅ ଗୋଟେ କାର୍ ଗୋଟେ ଗଲା, ଗୋଟେ ବାଇକ୍ଟେ ପାସ୍ ହେଇପାରେନି, ଏହାର ସମସ୍ୟା ବହୁତ।
ଆଗକୁ ଇଲେକ୍ସନ ଆସୁଛି, କେତେ ଏକ୍ସାଇଟେଡ୍?
ହଁ, ଇଲେକ୍ସନ୍ ତ ଆସୁଛି, ମାନେ ଆମେ ନାଗରିକ ହିସାବରେ ଭୋଟ୍ ଦେବୁ। ଯିଏ ଆମର ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବ, କାମ କରିବ, ଲୋକଙ୍କ ପାଖରେ ପହଞ୍ଚିବ, ସେମିତିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଆଉ
ଦେଖିବାକୁ ଗଲେ ତ ଭୋଟ ବି ମାନେ ଅଧିକାର ଅଛି ଭୋଟ ଦେବା ପାଇଁ, କିନ୍ତୁ ଦେବାକୁ ଇଚ୍ଛା ହେଉନି, ଯେହେତୁ ଲୋକମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ନିର୍ବାଚନ ମଣ୍ଡଳୀ କହିବେ ଗୋଟେ, କରିବେ ଗୋଟେ।
ଡ୍ରେନେଜ୍ ସିଷ୍ଟମଠୁ ଆରମ୍ଭ କରି ସବୁ ପ୍ରକାର ଟିକେ ପ୍ରୋବ୍ଲେମ୍ ରହୁଛି, ସେଇଟା ସବୁ ଇରାଡିକେଟ୍ ହେବା ଦରକାର। ଆଉ
ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ ଯେ ଚା ଖଟିରେ ରାଜନୈତିକ ଚର୍ଚ୍ଚା ହିଁ ବେଶୀ ହୁଏ। ତେଣୁ ସିଧାସଳଖ ଆସନ୍ତୁ, ଏଠାରେ ବହୁତ ଲୋକ ରହିଛନ୍ତି, ବହୁତ ସିନିୟର ସିଟିଜେନ୍ ରହିଛନ୍ତି, ଯୁବ ଭୋଟର ରହିଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବା ନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହିତ, କ'ଣ ସେମାନଙ୍କର ପସନ୍ଦ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଗକୁ ନିର୍ବାଚନ ଆସୁଛି, କିଭଳି ଦେଖୁଛନ୍ତି?
ନିର୍ବାଚନ ତ ବହୁତ ଭଲ ପ୍ରଚାର ଏବେ ଚାଲିଛି, କିନ୍ତୁ ଆମେ ଏଇଠି ଅସୁବିଧାର ସମ୍ମୁଖୀନ ହେଉଛୁ। ରୋଡ଼ର ସମସ୍ୟା ବହୁତ ରହୁଛି ଏବଂ ଲାଇଟ୍ର ସମସ୍ୟା ରହୁଛି।
ଆପଣଙ୍କର କେଉଁ ନମ୍ବର ୱାର୍ଡ?
ଆମର 27 ନମ୍ବର ୱାର୍ଡ଼। ତେଣୁ ସେଇଗୁଡ଼ାକ ଯଦି ସେମାନେ ଦେଖିବେ ତାହେଲେ ଆମେ ତାଙ୍କ ପାଇଁ ବି ଲାଗିବୁ। ଆଉ
ଆମେ କୌଣସି ଦଳ ଫେଭରରେ କହିବା ନାହିଁ କିମ୍ବା କୌଣସି ଦଳର ବିରୁଦ୍ଧରେ ବି କହିବା ନାହିଁ। ବଡ଼ ଦୁଃଖର କଥା ହେଉଛି କି ଏଇଟା ପ୍ରତିଟି ଦଳ ପାଇଁ ସେ ଇଲେକ୍ସନ୍ ସମୟରେ ଏତେ ଆପ୍ରୋଚିଂ ସେମାନେ ହେଉଛନ୍ତି ପଲିଟିସିଆନ୍ ମାନେ, କେତେ ବଡ଼ ବଡ଼ ନେତା କେତେ ଛୋଟ ଛୋଟ ଲୋକଙ୍କ ପାଖରେ ଏତେ ଆତ୍ମୀୟତା ଦେଖେଇ ହେଉଛନ୍ତି, କାହିଁକି କେଜାଣି ସେ ଇଲେକ୍ସନ୍ ପରେ ଆଉ କାହାର ଦେଖା ଦିଏ।
ପ୍ରାର୍ଥୀ ଯିଏ ଆମ କଥା ବୁଝିପାରୁଥିବ, ଦୁଃଖ ଯିଏ ବୁଝିପାରୁଥିବ ସେଇ ପ୍ରାର୍ଥୀ ହିଁ ଦରକାର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ସବୁଠୁ ବଡ଼ ବସ୍ତି ସାଲିଆ ସାହିରେ।
ଆଉ ଏଠାରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର କ'ଣ ସବୁ ମୌଳିକ ସୁବିଧା ଅସୁବିଧା ରହୁଛି, ସେମାନେ କେଉଁ ସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସେମାନେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ କିଭଳି ରହିଛି, ସିଧାସଳଖ ସେମାନଙ୍କଠୁ ପଚାରି ବୁଝିବା। ଚାଲନ୍ତୁ।
କିଛି ନାହିଁ, କିଛି ଦରକାର ନାହିଁ। ମୁଁ କେତେ ଏଇ ବୁଦ୍ଧି ଗୁଡ଼ା ଶିଖିଛି ନା, ଆଉ ଏଇଟା କ'ଣ ବୁଦ୍ଧି?
ମାଉସୀ, ରାଗୁଛନ୍ତି କାହିଁକି?
କେହି ତ ଅନଉନାହାନ୍ତି। ଯାହା ପଲିଥିନ ମିଳୁଛି ମୋତେ ମିଳୁନି, ଯେ କିଛି ବି ଟଙ୍କାଟେ ପଇସା ବି ମିଳୁନି। ସମସ୍ତେ ସବୁ କଥା ଏବେ ହାତ ଯୋଡ଼ିବେ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଅସୁବିଧା ସୁବିଧା ଦେଖିବା ପାଇଁ।
ଘର ଖଣ୍ଡିଏ ଦରକାର ଆପଣଙ୍କୁ?
ହଁ।
ଆଉ କ'ଣ ଦରକାର?
ଆଉ କ'ଣ ଦରକାର, ସେ ଖଣ୍ଡେ ଘର ଗୋଟେ ଯୋଡ଼େ ଗୋଟେ ବକରା ହେଇଗଲେ ତ ମୁଁ ଯୋଡ଼ିଯିବି।
ହଁ, କେତେ ଲୋକ ସେମିତି ଆସୁଛନ୍ତି, ଆଉ କ'ଣ।
କ'ଣ ଦରକାର ଆପଣଙ୍କୁ?
କ'ଣ ଦରକାର, ମୋ ଘର ଟିକେ ତିଆରି କରିବେ ଯେମିତି।
ଆଉ କ'ଣ, ଘର ଖଣ୍ଡେ ବନେଇ ଦିଅନ୍ତି ଆଉ ଚାଉଳ ଫାଉଳ କ'ଣ ଦିଅନ୍ତି ଆଉ।
ଆଜ୍ଞା, ବସେଇଛୁ ତରକାରୀ।
ରୋଷେଇ କରୁଛନ୍ତି?
ଆଜ୍ଞା।
ଚୁଲିରେ?
ଚୁଲିରେ।
ଗ୍ୟାସ୍ ମିଳିନି ଆପଣଙ୍କୁ?
ଗ୍ୟାସ୍ ନାଇଁ, ମିଳିନି।
ସରକାରଙ୍କ ତରଫରୁ ମିଳିନି?
ନାଇଁ।
କ'ଣ ଦରକାର ଆଉ, ଘର ବନେଇବାକୁ କଥା କହିବେ ଆଉ ରୋଡ ଫୋଡ ନାହିଁ ଆମର।
ଆମେ ଚାହୁଁଛୁ ଯେ ଆମେ ଆମକୁ ଯେ ପ୍ରାର୍ଥୀକୁ ଆମେ ଦେବୁ, ସେ ଯେମିତି ଆମର ବସ୍ତି ରହିବ, ଆମେ ସମସ୍ତେ ରହିବୁ ଭଲରେ।
ଆମର କିଛି ନାହିଁ, ଆମର ଲାଇନ୍ ବି ନାହିଁ ଆଉ ରେସନ କାର୍ଡ଼ ବି ନାହିଁ, ଆମର କିଛି ସୁବିଧା ନାହିଁ। ପାଣି ସେ ସରକାର ପାଣି କାଲି ପାଣି ଦେଇଛି, ଆଉ କିଛି ଦେଇନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସାଲିଆସାହି ବସ୍ତିର ଆଦିବାସୀ ପ୍ରାଥମିକ ବିଦ୍ୟାଳୟରେ। ବର୍ତ୍ତମାନ ସେଠାରେ କିଭଳି ପାଠପଢ଼ା ଚାଲିଛି, ସ୍କୁଲର ଅବସ୍ଥା କିଭଳି ରହିଛି। ଏ ସ୍କୁଲ ହେଉଛି 1984 ମସିହାର ସ୍କୁଲ। ବର୍ତ୍ତମାନ ଇଏ ଚିତ୍ର ହିଁ ବୟାନ କରୁଛି, ଆପଣମାନେ ଏ ଚିତ୍ର ଦେଖିପାରୁଥିବେ, ଚିତ୍ର ହିଁ ବୟାନ କରୁଛି ବର୍ତ୍ତମାନ ଏ ସ୍କୁଲର ସ୍ଥିତି କ'ଣ। ମୋଟାମୋଟି ଭାବରେ 45 ଜଣ ପିଲା ଏଠାରେ ପାଠ ପଢ଼ୁଛନ୍ତି ଏବଂ 2 ଜଣ ଶିକ୍ଷକ ଏଠାରେ ରହିଛନ୍ତି।
9ଟା 9:30 ବେଳେ ଆଉଛୁ, ଆଉ ପାଠ ପଢ଼ିଲା ବେଳେ ଖାତା ବହି ବି ପଢ଼ୁଛୁ, ଆଉ ସମୟ ସମୟରେ ଛୁଟି ହେଉଛି, ଖାଇବା ଛୁଟି, ଖାଇକି ଆଉଛୁ। ଆଉ ଯେତେବେଳେ ବର୍ଷା ହେଉଛି ଆମେ ଆଉ ସ୍କୁଲ ଆସୁନୁ, ଘରେ ବସି ପାଠ ପଢ଼ୁ।
ଝିଅ, ତମ ୟୁନିଫର୍ମ କାହିଁ?
ନାହିଁ, ଦେଇନଥି।
ଦେଇନଥିଲେ? ଆଉ ବହି ମିଳିଛି?
ନା।
ସ୍କୁଲ 1994ରୁ ସ୍କୁଲ ଆରମ୍ଭ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ NGO ମାନେ ସହଯୋଗ କରିଥିଲେ। DI ନିଜେ ପରମିସନ୍ ଦେଇକି 2-3 ଥର ପରୀକ୍ଷା କରାଇଛନ୍ତି। ତାପରେ ଯେଉଁ ଆସିଲା ଯେଉଁ ସ୍କୁଲ ବାଧ୍ୟତାମୂଳକ ଶିକ୍ଷା, ଶିକ୍ଷା ଅଧିକାର, ତାପରେ ସବୁ ପିଲାଙ୍କର ପଢ଼ିବା ପାଇଁ ଅଧିକାର ଦେଲେ। କିନ୍ତୁ ଯେଉଁମାନେ ଜିତିଲେ ଏ ସ୍କୁଲକୁ ନଜର କଲେ ନାହିଁ।
ଯେଉଁମାନେ ଇଲେକ୍ସନର ଆସି ପ୍ରଚାର କରୁଛନ୍ତି, ଭୋଟ ଆଗରୁ କହୁଛନ୍ତି ଆମେ ସ୍କୁଲ କରିଦେବୁ, ତୁମମାନଙ୍କର ସବୁ ସୁବିଧା କରିଦେବୁ, କିନ୍ତୁ ଆପଣ ମଧ୍ୟ ଦେଖୁଛନ୍ତି ସ୍କୁଲର ସମସ୍ୟା ଏଭଳିଆ ସମସ୍ୟା ଅଛି, ସ୍କୁଲର ଭାଙ୍ଗିଗଲାଣି।
ଆଜ୍ଞା, ବହୁତ ଲୋକ ଆସିଛନ୍ତି, ତିନି ତିନି ଥର ପ୍ରାର୍ଥୀମାନେ ଆସିଛନ୍ତି। ଏଠି କିଛି କୌଣସି କେହି ଲୋକ କିଛି କରୁନାହାନ୍ତି।
ବିନା ବେତନରେ ମୁଁ ବହୁତ କର୍ପୋରେଟର ଆସିଲେଣି, MLA ବି ବହୁତ ହାତ ଗୋଡ଼ ଧରିଛି, ସବୁ ପାଖରେ ସମସ୍ତଙ୍କ ପାଖରେ ଯାଇ ଆପ୍ଲିକେସନ୍ ବି ଦେଇଛି, କିନ୍ତୁ କୌଣସି ମତେ ସେମାନେ ଏ ସ୍କୁଲକୁ ଅନାଦର କରିଛନ୍ତି କେବେ ବି। ଆଉ ଏ ଯେଉଁ କୁନି କୁନି ପିଲା ପଢ଼ୁଛନ୍ତି ସମସ୍ତେ ହୁଅନ୍ତି BPL ଶ୍ରେଣୀର, କେହି ବଡ଼ ଲୋକ ନୁହେଁ। କାହାର ବାପା ତ କେଉଁଠି ମରିଯାଇଛି, କାହାର କିଏ ହଜିଯାଇଛି, ସମସ୍ତଙ୍କୁ ଗୋଟେଇ ଗାଟେଇ ଆଣି ମୁଁ ବର୍ତ୍ତମାନ ତାଙ୍କୁ ପାଠ ପଢ଼ାଉଛି।
ଏବେ ପାଖାପାଖି 45 ପିଲା ଅଛନ୍ତି, ଆଉ ସମସ୍ତେ BPL କାଟାଗୋରୀର। ସମସ୍ତଙ୍କ ବାପା ମା' ଏଠି ସକାଳେ କାମ କରିବାକୁ ପଳାନ୍ତି, ତାପରେ ପିଲା ତାଙ୍କର ଆସନ୍ତି। ଆଉ ପିଲା ମଧ୍ୟ, ପିଲାଙ୍କଠାରୁ ମଧ୍ୟ କୌଣସି ଫିସ୍ ଏଠି ଆଦାୟ ହେଉନି କି ଆମେ ମଧ୍ୟ କୌଣସି ଦରମା ପାଉ, ବିନା ସ୍ୱାର୍ଥରେ କାମ କରୁଛୁ।
ନିର୍ବାଚନକୁ ନେଇ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଭୋଟରମାନେ ଗୋଟିଏ କଥା କହୁଛନ୍ତି ଯେ ଯେଉଁ ଦଳ ବର୍ତ୍ତମାନ ଆସନ୍ତୁ କି ଯେଉଁ ପ୍ରାର୍ଥୀ ଆସନ୍ତୁ, ସେମାନଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି ସେସବୁ ସମସ୍ୟାକୁ ଆଗାମୀ ଦିନରେ କିଭଳି ଭାବରେ ସମାଧାନର ରାସ୍ତା କାଢ଼ିବେ, ସେଭଳି ପ୍ରାର୍ଥୀ ବର୍ତ୍ତମାନ ମଇଦାନକୁ ଆସିବାର ଆବଶ୍ୟକତା ରହୁଛି।